ଭାରତରେ ଟ୍ରେନ୍ ବିଳମ୍ବରେ ଆସିବା ଏକ ସାଧାରଣ କଥା। ଅନେକ ସମୟରେ ଟ୍ରେନ୍ ବିଳମ୍ବ ପାଇଁ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଟ୍ରେନ୍ରେ ଯାତ୍ରା କରିବା ବଦଳରେ ବିମାନରେ ଯାତ୍ରା କରିବାକୁ ଅଧିକାଂଶ ଯାତ୍ରୀ ପସନ୍ଦ କରନ୍ତି। କିନ୍ତୁ ଏବେ ଟ୍ରେନ୍ର ସମୟସୀମା ଉପରେ ଅଧିକ ଗୁରୁତ୍ୱ ଦେଉଛି ଆଇଆର୍ସିଟିସି। ଆଉ ଏସବୁ ଭିତରେ ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଚାଲିବାକୁ ଥିବା ତେଜସ୍ ଏକ୍ସପ୍ରେସକୁ ନେଇ ଆଇଆର୍ସିଟିସି ବଡ଼ ନିଷ୍ପତ୍ତି ନେଇଛି। ରେଳ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ବୀମା ସହ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନେଇଛି। ଯଦି ଏହି ଟ୍ରେନ୍କୁ ଆସିବାରେ 1 ଘଣ୍ଟା ବିଳମ୍ବ ହୁଏ, ତେବେ ଯାତ୍ରୀଙ୍କୁ 100 ଟଙ୍କା, 2 ଘଣ୍ଟା ବିଳମ୍ବ ହେଲେ 250 ଟଙ୍କା କ୍ଷତିପୂରଣ ବାବଦକୁ ଦିଆଯିବ। ଏହାଛଡ଼ା ଯାତ୍ରୀଙ୍କୁ 25 ଲକ୍ଷ ଟଙ୍କାର ବୀମା ମଧ୍ୟ ଯୋଗାଇ ଦିଆଯିବ। ଏପରିକି ଯାତ୍ରା ସମୟରେ ଯଦି ଯାତ୍ରୀଙ୍କର କୌଣସି ସାମଗ୍ରୀ ଚୋରି ହୋଇଯାଏ, ତେବେ ସେଥିପାଇଁ ମଧ୍ୟ ଯାତ୍ରୀଙ୍କୁ କ୍ଷତିପୂରଣ ଦେବ ଆଇଆର୍ସିଟିସି। ତେଜସ୍ ଏକ୍ସପ୍ରେସ୍ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେବାକୁ ଥିବା ଦେଶର ପ୍ରଥମ ଟ୍ରେନ୍। କେବଳ ଲକ୍ଷ୍ନୌ ଓ ଦିଲ୍ଲୀ ରୁଟ୍ରେ ନୁହେଁ, ଦେଶର ଅନ୍ୟ ରୁଟ୍ରେ ମଧ୍ୟ ଏଭଳି ଟ୍ରେନ୍ ଚଳାଇବାକୁ ଯୋଜନା ଚଳାଇଛି ରେଲୱେ ବିଭାଗ। ତେଜସ୍ ଏକ୍ସପ୍ରେସରେ ଯାତ୍ରୀଙ୍କୁ ପ୍ରିମିୟମ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯିବ। ଏହି ଟ୍ରେନ୍ ଦିଲ୍ଲୀରୁ ସନ୍ଧ୍ୟା 3ଟା 35 ମିନିଟ୍ ସମୟରେ ବାହାରି ଲକ୍ଷ୍ନୌରେ ରାତି 10ଟା 5 ମିନିଟ୍ ସମୟରେ ପହଞ୍ଚିବ। ସପ୍ତାହକୁ 6 ଦିନ ଚାଲିବାକୁ ଥିବା ଏହି ଟ୍ରେନ୍ ମଙ୍ଗଳବାର ଦିନ ବନ୍ଦ ରହିବ। ଅକ୍ଟୋବର 4ରୁ ତେଜସ୍ ଟ୍ରେନ୍ ସେବାର ଆରମ୍ଭ ହେବ। ଏହି ତେଜସ୍ ଟ୍ରେନ୍ରେ ବିମାନ ଭଳି ମନୋରଞ୍ଜନ ପାଇଁ ବ୍ୟକ୍ତିଗତ ଭାବେ ଏଲ୍ଇଡି ସ୍କ୍ରିନ୍ ରହିବା ସହ ୱାଇଫାଇ ସେବା ମଧ୍ୟ ଯୋଗାଇ ଦିଆଯିବ। ଏହାଛଡ଼ା ଆରାମଦାୟକ ସିଟ୍ ସାଙ୍ଗକୁ ମୋବାଇଲ ଚାର୍ଜିଂ ପିନ୍ ଓ ମଡ୍ୟୁଲାର ବାୟୋ ଟଏଲେଟ୍ ଏବଂ ସେନ୍ସର ଟ୍ୟାପ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଟ୍ରେନ୍ରେ ଏକକାଳୀନ 758 ଜଣ ଯାତ୍ରୀ ଯାତ୍ରା କରିପାରିବେ। Bureau report, Kanak news.